ଯେଉଁ ଦିନଠାରୁ ମୁଁ ସୋସିଆଲ ମିଡ଼ିଆରେ ଭିଡ଼ିଓ ବନେଇବା ଆରମ୍ଭ କଲିଣି, ସେବେଠୁ ମୁଁ ଗୋଟେ ଜିନିଷ ନୋଟିସ୍ କରିଛି, ଯେଉଁମାନେ ମୋର ନିଜ ଲୋକ ସେମାନେ ମୋତେ କେବେ ସପୋର୍ଟ କରିନାହାନ୍ତି, ଆଉ ଯେଉଁମାନେ ମୋର ନିଜର ନୁହନ୍ତି ସେମାନେ ମୋତେ ଲାଇକ୍ କରନ୍ତି, କମେଣ୍ଟ କରନ୍ତି, ଭଲ ଭଲ ମାନେ ଆଡ଼ଭାଇସ୍ ବି ଦିଅନ୍ତି। ମୁଁ ଏମିତି କହିବାର କାରଣ ମୁଁ ପରେ ଆପଣମାନଙ୍କୁ କହିବି। ହ୍ୟାଲୋ ଏଭ୍ରିୱାନ୍, ମୁଁ ନେହା ସ୍ୱାଗତ ଜଣାଉଛି ଆଜିର ମିନି ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଯେହେତୁ କାଲି ରାତିରେ ଶୋଇବାଟା ଲେଟ୍ ହେଇଗଲା, ସେଥିପାଇଁ ଆଜି ଉଠିବା ବି ଟିକେ ଲେଟ୍ ହେଇଗଲା। ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି ମୁଁ 8:30 ବେଳୁ। ମା ଅଲରେଡ଼ି ମସଲା ବନେଇ ଦେଇଥିଲେ। ତାପରେ ମୁଁ ଜଲ୍ଦି ଜଲ୍ଦି ଚୁଲି ଲଗେଇକି ମାଛଟା ଭାଜିକି ମାଛ ମସଲା କରିଦେଇଥିଲି। ଯେହେତୁ ଗୋଟେ ବଡ଼ ମାଛ ଆଣିଥିଲେ ନା, ତା ଦେହରେ ବହୁତ ସାରା ବିହନ ଥିଲା। ତ ସେ ବିହନରେ ନା ମୁଁ ଭୃସୁଙ୍ଗା ପତ୍ର, ପିଆଜ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଟିକେ ଲୁଣ ଦେଇକି ତାକୁ ସେମିତି ହିଁ ପୋଡ଼ା କରିଦେଇଥିଲି। ୟା ପୂର୍ବରୁ ମୁଁ ଥରେ କରିଥିଲି, ବଟ୍ ସେତେବେଳେ ମୁଁ ବେସନ ଦେଇଥିଲି। ଆଜି ମୁଁ ନର୍ମାଲି କରିଥିଲି। ଆପଣ ଚାହିଁଲେ ବେସନ କିମ୍ବା ମଇଦା ଦେଇକି ବି ବନେଇ ପାରିବେ। ମୁଁ ଆଜି କିନ୍ତୁ ସିମ୍ପଲ୍ ବନେଇଥିଲି। ଆଗରୁ ଥରେ ବନେଇଥିଲି, ବଟ୍ ସେତେବେଳେ ମୁଁ ବେସନ ଦେଇକି ବନେଇଥିଲି। ମାଛର ଯେଉଁ ମୁଣ୍ଡରେ ବନେଇ ଦେଇଥିଲି ଛିଞ୍ଚଡ଼ା, ସମସ୍ତେ ଖାଇସାରିଲେଣି। ମୁଁ କିନ୍ତୁ ଖାଇଥିଲି ଭେଣ୍ଡି ଭଜା, ତା ଦେହରେ ଟିକେ ଆମ୍ବୁଲ ଆଉ ରସୁଣ ଦେଇକି, ବହୁତ ବଢ଼ିଆ ଲାଗେ, କେବେ ଥରେ ବନେଇକି ଖାଇବେ। ତ ଆଉ ଥିଲା ଜହ୍ନି ଭଜା। ପଖାଳ ପେଟେ ଖାଇଦେଇକି ମୁଁ ଶୋଇପଡ଼ିଥିଲି। ଉଠୁ ଉଠୁ ମୋର ମନେ ପଡ଼ିଲା କି ଆଜି ଆମକୁ ସ୍ୱର ଯିବା ପାଇଁ ପଡ଼ିବ, କାହିଁକିନା ମାଆଙ୍କର ଯେଉଁ କାନରେ ଇୟରିଂ ପିନ୍ଧି ପିନ୍ଧି ନା ଟିକେ ସରିଯାଇଛି କାନଟା, ତାଙ୍କୁ ଟିକେ ମାନେ ଅଠା ଦେଇକି ଯୋଡ଼ିବାର ଥିଲା। ସେଥିପାଇଁ ଆମେ ସବୁ ବାହାରି ପଡ଼ିଥିଲୁ। ରେଡ଼ି ହେଇକି ପୁରା ବାହାରି ସାରିଲା ପରେ ମୋର ମନେ ପଡ଼ିଲା କି ମୁଁ ଝାଡ଼ୁ କରିନି। ସେତେବେଳେ ମୁଁ ଝାଡ଼ୁ କଲି, ସେଥିପାଇଁ ଗୋଟେ ଝାଳ ହେଇଯାଇଥିଲି। ତାପରେ ଆମେ ସବୁ ବାହାରି ପଡ଼ିଲୁ, ନଟ, ତା ମା, ମୁଁ, ମା ଆଉ ମୋ ସ୍ୱାମୀ। ସାଙ୍ଗେ ସାଙ୍ଗେ ଆସି ଆମେ ପାର୍ଲରରେ ପହଞ୍ଚି ଯାଇଥିଲୁ। ଆଉ ପାର୍ଲରରେ ପହଞ୍ଚିଲା ପରେ ଆରମ୍ଭ ହେଇଥିଲା ମାଆଙ୍କର କାନରେ ଅଠା ଦେବା ପଦ୍ଧତି ଷ୍ଟାର୍ଟ ହେଇଯାଇଥିଲା। ତ ଫାଷ୍ଟ ସେ ମାନେ କାନକୁ ନା ଭଲ ଭାବରେ କ୍ଲିନ୍ କରିଦେଇଥିଲେ। ତାପରେ ଗୋଟେ ଟୁଥପିକ୍ରେ କ'ଣ ଗୋଟେ ଅଠା ନେଇକି ନା ମାନେ ଲଗେଇଦେଲେ। ଆଉ ଲଗେଇଲା ପରେ ମାଆଙ୍କର କାନ ବହୁତ ପେନ୍ ହେଉଥିଲା, ମାନେ ଏମିତି ଲାଗୁଥିଲା ଯେମିତିକି ଲଙ୍କା ଲଗେଇ ଦେଇଛି। ବହୁତ ସମୟ ଜଳାପୋଡ଼ା କରିସାରିଲା ପରେ ତାର କାନରେ ନା ସେ ଅଠା ଲଗେଇକି ପୁରା ପ୍ୟାକ୍ କରିଦେଲେ। ଆଉ କହିଲେ କି ପ୍ରତ୍ୟେକ ଦିନ ତାକୁ ଓଦା କରିବେ, ଗୋଟେ ସପ୍ତାହ ପରେ ସେ ଅଟୋମେଟିକ୍ କାନଟା ଯୋଡ଼ିଯିବ। ଆସିଲା ପରେ ସେ ଆଉ ଗୋଟେ ହୋଲ୍ କରିନେବେ। ଆମେ ବହୁତ ଜଲ୍ଦି ଆସିଥିଲୁ, କିନ୍ତୁ ରଜ ପାଇଁ ଏତେ ଭିଡ଼ ଯେ ସେଠୁ ରିଟର୍ଣ୍ଣ କରିବା ବହୁତ ହି ଲେଟ୍ ହେଇଗଲା। ମା ନା କହିକି ଯାଇଥିଲେ, କିନ୍ତୁ ମୁଁ ବି ଟିକେ ଆଇବ୍ରୋ କରିଥିଲି, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଥିଲି। ଆସିକି ମୁଁ ଭାତ ବସାଇ ଦେଇଥିଲି। ଆଉ ଯାହା ବି ଆମେ ନେଇକି ଆସିଥିଲୁ, ମାନେ ମୁଁ କିଛି ମିଓମୋରୁ ନେଇକି ଆସିଥିଲି ଆଉ ମୋ ସ୍ୱାମୀ କିଛି ଜଙ୍କ ଫୁଡ଼୍ ନେଇକି ଆସିଥିଲେ, ତାକୁ ବସିଗଲୁ ଖାଇବାକୁ। ମୁଁ ବି ସାଙ୍ଗରେ ଆଣିଥିଲି ମିଓମୋରୁ ଗୋଟିଏ ପେଷ୍ଟ୍ରି, ବଟ୍ ସତ କହିବି ଏତେ ଏଇଟା ଖାସ୍ ନଥିଲା। ଯାହା ସବୁ ସ୍ନାକ୍ସ ଆଣିଥିଲି ଖାଇସାରିଲା ପରେ ମୁଁ ରୋଷେଇ କରିଥିଲି। ରୋଷେଇ ମାନେ ସେମିତି କିଛି ନଥିଲା, ଦିନକା ତରକାରୀକୁ ବାସ୍ ଗରମ କରିଥିଲି ଆଉ ସମସ୍ତେ ସେଇ ଅଳ୍ପ ଅଳ୍ପ ଟିକେ ଖାଇଥିଲେ। ତ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।